ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ବିଗୁଲ ବାଜିଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଲଗାତାର ଛଅ ଛଅ ଥର ବିଜେଡିରୁ ବିଜୟ ହୋଇ ବିଧାନସଭାକୁ ଯାଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଲାଗିପାରେ ବଡ଼ ଝଟକା। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ଦେବୀ ମିଶ୍ରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରା। ଏଠାରେ କହି ରଖୁଛୁ ଯେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି 7ଟି ଆସନରୁ 6ଟି ଜିଲ୍ଲା ପରିଷଦ ଆସନକୁ ହାତେଇଥିବା ବେଳେ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ଆଗକୁ ବିଜେଡିର ଯୁବବାହିନୀକୁ ଚ୍ୟାଲେଞ୍ଜ ଦେବା ପାଇଁ ଗଠନ କଲେ ଆଶାର ଦିଶା ନାମକ ଏକ ସଂଗଠନ। ମା ମହାକାଳୀଙ୍କ ପୀଠରୁ ଆଶାର ଦିଶା ଶୁଭାରମ୍ଭ କଲେ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରା। ଶୁଭାରମ୍ଭରେ 10ଟି ପଞ୍ଚାୟତର ପାଖାପାଖି 2000ରୁ ଅଧିକ ଯୁବକ ଆଶାର ଦିଶାରେ ସାମିଲ ହୋଇଛନ୍ତି। ଆଗକୁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ସତ୍ୟ ନ୍ୟାୟ ପ୍ରତିଷ୍ଠା ତଥା ଧର୍ମ ସଂସ୍ଥାପନ ମନ୍ତ୍ରରେ ଦୀକ୍ଷିତ ହେବାକୁ ସଂକଳ୍ପ ନେଇଛନ୍ତି ଏହି ଯୁବକମାନେ। ନୂଆ ବଡ଼ମ୍ବା ନରସିଂହପୁର ଗଠନ କରିବାକୁ ଆଜିଠାରୁ ଅଣ୍ଟା ଭିଡ଼ିଲା ନୂଆ ସଂଗଠନ ଆଶାର ଦିଶା। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।